ବନ୍ୟା ପରେ ଏବେ ରିଲିଫ ବଣ୍ଟନକୁ ନେଇ ଜନ ଅସନ୍ତୋଷ। ଦୈନିକ ପ୍ରଶାସନ ପାଖକୁ ଆସୁଛି ପୁଳା ପୁଳା ଅଭିଯୋଗ। କେତେବେଳେ ରିଲିଫ ବିଭ୍ରାଟ ତ କେତେବେଳେ ଯୋଗାଣ ଅଧିକାରୀ କର୍ମଚାରୀଙ୍କୁ ଅଟକ ରଖୁଛନ୍ତି ବନ୍ୟା ବିପନ୍ନ। ତେବେ ବନ୍ୟା ପରେ ରିଲିଫ ବଣ୍ଟନ ସମସ୍ୟା ଲୋକଙ୍କ ଦୁଃଖ ବଢ଼ାଇଛି। କୋଟାରୁ ଚାଉଳ କାଟ ହେଉଥିବା ବେଳେ ହିତାଧିକାରୀଙ୍କ ଉପରେ ପଡ଼ିଛି ବଣ୍ଟନ ବୋଝ। ଯାଜପୁର ଜିଲ୍ଲା ସଦର ବ୍ଲକ ଏରବାଙ୍କ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ।
ରିଲିଫ କୋଟାରୁ ଚାଉଳ କାଟ, ହିତାଧିକାରୀ ଉପରେ ବଣ୍ଟନ ବୋଝ। ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର 6ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ନଦୀରେ 30ଟି ଘାଇ ହେବାରୁ ହେକ୍ଟର ହେକ୍ଟର ଚାଷ ନଷ୍ଟ ହୋଇଛି। ଅନେକ ଲୋକ ବେଘର ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଉଛି। ହେଲେ ଏହି ରିଲିଫ ବଣ୍ଟନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଧାର୍ଯ୍ୟ କୋଟାଠାରୁ କମ୍ ଚାଉଳ ଦିଆଯାଉଥିବାରୁ ଯାଜପୁର ସଦର ବ୍ଲକ ଏରବାଙ୍କ ପଞ୍ଚାୟତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଉଳ କାଟର କାରଣ ସମ୍ପର୍କରେ ବଣ୍ଟନ କର୍ମଚାରୀ ମୁହଁ ଖୋଲୁନଥିବାରୁ ବନ୍ୟା ବିପନ୍ନ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ସମସ୍ୟା ସାର୍, ଆମର ଫ୍ଲଡ଼୍ ସମୟରେ 2 କେଜି 700 ଗ୍ରାମ ଚାଉଳ ରିଲିଫ୍ ବାବଦ ମିଳିଥିଲା, ଯେଉଁଟା ରାଜ୍ୟ ସରକାର ଦେଇଛନ୍ତି ବୋଲି ଆମେ ଜାଣିଲୁ। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲୁ କେନ୍ଦ୍ର ସରକାର 50 କେଜି ଚାଉଳ ଆଉ 500 ଟଙ୍କା ଦେଉଛନ୍ତି। ତ ୱାର୍ଡ଼ ମେମ୍ବର ଆମକୁ ରିଲିଫ୍ ବଣ୍ଟନ କେନ୍ଦ୍ରକୁ ଡାକିକି ନେଲେ। ସେଠିକି ଗଲା ପରେ ଆମେ 50 କେଜି ଚାଉଳ ବଦଳରେ 3 କେଜି ମାଇନସ୍ କରିବାକୁ କହିଲେ। ଆମେ ପଚାରିଛୁ ତାର କାରଣ, ସେ କହିଲେ 2 କେଜି 700 ଆପଣଙ୍କୁ ଆଗରୁ ମିଳିଥିଲା, ତ 300 ଗ୍ରାମ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆମର ଖର୍ଚ୍ଚ ଫର୍ଚ୍ଚ ବୁହାବୁହି ହେଉଛି। ଆମେ ତାର ଅଭିଯୋଗ କରିଥିଲୁ। ତା ସତ୍ତ୍ୱେ ବି 10 ଟଙ୍କା ଆହୁରି ଖର୍ଚ୍ଚ ମାଗିଥିଲେ ଯେ ଖର୍ଚ୍ଚ ଦିଆଯାଉ। ଆମେ ତାର ବିରୋଧ କରିଥିଲୁ ଆଉ ସେ ରିଲିଫ୍ ମଧ୍ୟ ମୁଁ ଆଣିନାହିଁ, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲି, ଅଭିଯୋଗ ଦେଇଛି।
3 କିଲୋ ଲେଖା ଚାଉଳ ଯେତେ ଜଣଙ୍କର ନେଇଛ ସେ ଜଣଙ୍କର କାଟିଦେଲେ। କାଟିଦେଇକି କହିଲେ 10 ଟଙ୍କା ଦିଅ, ଚାଉଳ ନିଅ। ଆମେ କହିନୁ 10 ଟଙ୍କା କ'ଣ ପାଇଁ ଦେମୁ, ଚାଉଳ କାହିଁକି 300 କଟା ହେବ? ଏଇଥିପାଇଁ ଆମେ ଚାଉଳ ଆଣୁନୁ। ଆଉ କ'ଣ କି ମୁଁ ଚାଉଳ ଆଣିନେଇ କି ଟଙ୍କା ଆଣିନି।
ଗୋଟିଏ ପଟେ ରିଲିଫ କୋଟାରୁ ଚାଉଳ କାଟ କରାଯାଉଥିବା ବେଳେ ରିଲିଫ ପରିବହନ ଖର୍ଚ୍ଚ ହିତାଧିକାରୀଙ୍କ ଉପରେ ଲଦି ଦିଆଯାଉଥିବା ଅଭିଯୋଗ ହୋଇଛି। ରିଲିଫ ପରିବହନ ଓ ବଣ୍ଟନ ଖର୍ଚ୍ଚ ବାବଦକୁ ହିତାଧିକାରୀଙ୍କଠାରୁ ମୁଣ୍ଡ ପିଛା 10 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଫଳରେ କିଛି ହିତାଧିକାରୀ ଚାଉଳ ନ ନେଇ ଫେରିଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି, ଏହା ସମ୍ପୂର୍ଣ୍ଣ ବେଆଇନ। ଏନେଇ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ୟା ସମୟରେ ଯେ 14 କେଜି ଦେଇଥିଲେ, 2 କେଜି 700 କାଟିକିନି ଆମକୁ ଏଇ ଶୁଣି 50 କେଜି ପାଇବା କଥା, ଆମକୁ 32 କେଜି ଦେଇଛନ୍ତି। 3 କେଜି ଲେଖା କାଟି 10 ଟଙ୍କା ଲେଖା ନେଇଛନ୍ତି।
जो गाइडलाइन, जनरल गाइडलाइन ରହୁଛି, जो 3 डेज रिलीफ ଆମେ जो ऑलरेडी ଦେଇଥିଲୁ, ସେ जो ହେଉଛି ଯେବେ ଆମେ 50 କିଲୋ ଦେଉଛୁ, ଟୋଟାଲ 50 କିଲୋ ଗୋଟେ ଆମେ ଦେଉଛୁ। ତ ଅଗର କିଏ ରିଲିଫ जो ଫର୍ଷ୍ଟ 3 ଡେ ରିଲିଫ ଅଗର କିଏ 12 କେଜି ପାଇଗଲେ କି 10 କେଜି ପାଇଗଲେ, ସେ ଆମେ କାଟୁଛୁ। ଏହି ଛାଡ଼ିକି ଅଗର କୋଉଠି ବି ଆପଣଙ୍କୁ ରହିବେ ଆମର ଅଫିସରେ, ଆମ ଆପଣ କେବେ ବି ଆସିକି କମ୍ପ୍ଲେଣ୍ଟ ଦେଇପାରିବେ। और ଆମ କିଛି ଦିନ ଭିତରେ ଭିତରେ ଜିଲ୍ଲା ପାଇଁ ଗୋଟେ ଡେଡିକେଟେଡ୍ ଗ୍ରିଭାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ କରୁଛୁ କି ଆପଣ ଜିଲ୍ଲାରେ କୋଉଠି ବି ରହିକି ଆପଣ କମ୍ପ୍ଲେଣ୍ଟ ପକାଇବେ, ଡାଇରେକ୍ଟଲି ଆମର ଏଠି ଯେଉଁ ଡ୍ୟାସବୋର୍ଡ଼ ଅଛି, ଜିଲ୍ଲା ଡ୍ୟାସବୋର୍ଡ଼ରେ ଆସିଯିବେ। और ଏହି ଛାଡ଼ିକି ବି ଆପଣ ଯେଉଁ କନସର୍ନ ବିଡ଼ିଓକୁ ଜଣାନ୍ତୁ, ଆପଣ ଲୋକାଲ ରିପ୍ରେଜେଣ୍ଟେଟିଭ ଜଣାନ୍ତୁ, और କିଛି ଆପଣଙ୍କୁ ଲାଗୁଛି ବିଶ୍ୱାସ ଆସୁନି ତ ଆପଣ ଜିଲ୍ଲାପାଳକୁ ଜଣାନ୍ତୁ, ଆମ 100% ସେ ସଲ୍ୟୁସନ୍ ସଲ୍ଭ କରିବୁ।
ସରକାର ରିଲିଫ ଦେଇ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଉଥିବା ବେଳେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଜନପ୍ରତିନିଧି ଓ ସରକାରୀ ବାବୁ ହେରଫେର କରୁଛନ୍ତି। ରିଲିଫ ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି ପ୍ରଶାସନ କହୁଥିବା ବେଳେ ହିତାଧିକାରୀଙ୍କଠାରୁ ଟଙ୍କା ନିଆଯିବା ଘଟଣାର ତଦନ୍ତ ଦାବି ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।